ବୁର୍ଲାସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ସୁଇଟ୍ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାଡମିଣ୍ଟନ କୋର୍ଟର ଉଦ୍ଘାଟନ କରିଛନ୍ତି। ଆଗକୁ ଜିଲ୍ଲାରେ 100 ବ୍ୟାଡମିଣ୍ଟନ କୋର୍ଟ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ଅନେକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଆଗକୁ ବିଶ୍ୱବିଦ୍ୟାଳୟରେ 2500 ଛାତ୍ର ରହିବାର ବ୍ୟବସ୍ଥା କରାଯିବ। 30 କୋଟି ଟଙ୍କା ବ୍ୟୟ ଅଟକଳରେ କ୍ରୀଡ଼ା ବିକାଶ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 300 ଏବଂ 400 ବେଡେଡ୍ ଛାତ୍ରାବାସ, 500 ବେଡେଡ୍ ଛାତ୍ରୀ ନିବାସ, multipurpose learning centre, centre of excellence and incubation centre, ସେପଟେ ଯଦି ଦେଖିବା ସୁଇଟ୍ସର ଏକାଡେମିକ୍ ବିଲ୍ଡିଂ ପ୍ରମୁଖର ଶିଳାନ୍ୟାସ ମଧ୍ୟ କରାଯାଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଓଡ଼ିଶାର ପ୍ରଥମ AIML lab, artificial intelligence ଆଉ ମେସିନ୍ ଲର୍ଣ୍ଣିଂର ଯେଉଁ ଲ୍ୟାବ୍ ଅଛି, ତାହା ପାଖାପାଖି 16 କୋଟି ଟଙ୍କା ବ୍ୟୟରେ ତାର ଶିଳାନ୍ୟାସ କରାଯାଇଛି। ସୁଟ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ୟାର ଗୋଟେ ବଡ଼ ଲାଭ ପାଇବେ ଏବଂ ଓଡ଼ିଶା ବି ୟାର ଗୋଟେ ବଡ଼ ଲାଭ ପାଇବ ଗବେଷଣା ଦିଗରେ, ପ୍ରୟୋଗ ଦିଗରେ। ତା ସହିତ ପାଖାପାଖି ଅନେକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଆଜି। ଇତିମଧ୍ୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ସମ୍ବଲପୁର ୟୁନିଭର୍ସିଟିରେ 143 କୋଟି ଟଙ୍କାର ପ୍ରକଳ୍ପର ଅନୁମୋଦନ କରାସରିଛି ଏବଂ ଆଗାମୀ କମ୍ ଦିନ ଭିତରେ ଆହୁରି କିଛି ପ୍ରକଳ୍ପ ମିଶାଇକି ଇଏ 18 ମାସ 19 ମାସ ଭିତରେ 175 କୋଟି ଟଙ୍କାର ପ୍ରକଳ୍ପ କ୍ରୀଡ଼ାକୁ ନେଇକି ଅଛି, ଏକାଡେମିକ୍ ବିଲ୍ଡିଂକୁ ନେଇକି ଅଛି, ବିଭିନ୍ନ ଲ୍ୟାବ୍କୁ ନେଇକି ଅଛି, ଷ୍ଟୁଡେଣ୍ଟମାନଙ୍କର ରହିବା ପାଇଁ ବିଭିନ୍ନ ପ୍ରକାର ହଷ୍ଟେଲ ଗୁଡ଼ିକ ନେଇକି ମଧ୍ୟ ଅଛି। ତେଣୁ ସମ୍ବଲପୁର ୟୁନିଭର୍ସିଟି ତାର ବ୍ୟାପକତା କେବଳ ସମ୍ବଲପୁର ଭିତରେ ସୀମିତ ହେଇକି ରହିନାହିଁ। ଷ୍ଟାର୍ଟଅପ୍ ଇନୋଭେସନ୍ କ୍ଷେତ୍ରରେ ପିଲାମାନେ ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ସ୍ପୋର୍ଟସରେ ମଧ୍ୟ ଅନେକ ମେଡ଼ାଲ ୟା ଭିତରେ ବିଭିନ୍ନ ବର୍ଗରୁ ସେମାନେ ଆଣିସାରିଛନ୍ତି। କଳା ସଂସ୍କୃତିରେ ମଧ୍ୟ ଆମ ପିଲାମାନେ ପଛରେ ନାହାନ୍ତି। ତେଣୁ ଏ ବର୍ଷ ମଧ୍ୟ ସମ୍ବଲପୁର ୟୁନିଭର୍ସିଟି ତାର 60 ବର୍ଷ ପୂର୍ତ୍ତି ପାଳନ କରିବ। ତେଣୁ ଏ 60 ବର୍ଷ ପୂର୍ତ୍ତି ପାଳନର ଆରମ୍ଭ ଆଜି ଏ ଶିଳାନ୍ୟାସରୁ ହେଇଛି ଏବଂ ଏହାର ଶେଷ ଏକାଡେମିକ୍ ଏକ୍ସେଲେନ୍ସରେ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।